ଦିଲ୍ଲୀରେ କରୋନାର ସ୍ଥିତି କିଭଳି ସଙ୍କଟଜନକ ରହିଛି ଏବଂ ଅକ୍ସିଜେନ୍ ଅଭାବ ଯୋଗୁଁ ଦେଶର ରାଜଧାନୀରେ ଲୋକେ କିଭଳି ଛଟପଟ ହେଉଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସର୍ବାଧିକ କରୋନା ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ବେଳେ କେଜରିୱାଲ ଅକ୍ସିଜେନ୍ ଅଭାବ ହେଲେ କାହାକୁ ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହିତ କେଜରିୱାଲଙ୍କର ଆଲୋଚନାର ଭିଡିଓ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆଣିଛି।
ये हमारी जो परंपरा है, हमारे जो प्रोटोकॉल है, उसके बहुत खिलाफ हो रहा है कि कोई मुख्यमंत्री ऐसी इन हाउस मीटिंग को लाइव टेलीकास्ट करें। ये उचित नहीं है। ये हमने हमेशा संयम पालन करना चाहिए।
अगर सर मेरी तरफ से कोई गुस्ताखी हुई है, मैंने कुछ कठोर बोल दिया, मेरे आचरण में कोई गलती है, तो उसके लिए मैं माफ़ी चाहता हूँ, लेकिन
ଏମିତି କ'ଣ ଘଟିଗଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରମ୍ପରାର ଉଲ୍ଲଂଘନ ହୋଇଛି କହିବା ସହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ? ଆଉ ଏହା ପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭୁଲ ହୋଇଯାଇଛି କହିବା ସହିତ ପରବର୍ତ୍ତୀ ସମୟରେ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ଭୁଲ କରିଦେଲେ କି କେଜରିୱାଲ? ସିଧା ପ୍ରସାରଣ ପଛରେ ରହିଛି କି ରାଜନୀତି? 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସଙ୍କଟ ସମୟର ରାଜନୀତିକୁ ପଦାରେ ପକାଇ ଦେଇଛି।
ये हमारी जो परंपरा है, हमारे जो प्रोटोकॉल है, उसके बहुत।
ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଚର୍ଚ୍ଚା ବେଳେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ସେନା ନିଜ ନିୟନ୍ତ୍ରଣକୁ ନେବା ଦରକାର ବୋଲି ବୈଠକରେ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
अगर सर मेरी तरफ से कोई गुस्ताखी हुई है, कुछ कठोर
ସେହିପରି ଦିଲ୍ଲୀର ଅନୁରୋଧ କ୍ରମେ କେନ୍ଦ୍ର ସରକାର ଅକ୍ସିଜେନ୍ କୋଟା ବୃଦ୍ଧି କରିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
में हमें निर्देश दिए गए हैं।
ତଥାପି ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି କେଜରିୱାଲ।
आपने इसमें जो प्रयास किए हैं,
ସେହିପରି ଅକ୍ସିଜେନ୍ ଅଭାବ ଦେଖାଦେଲେ ଓ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ତୁରନ୍ତ ଅକ୍ସିଜେନ୍ ଆବଶ୍ୟକ ପଡ଼ିଲେ ସେ କେନ୍ଦ୍ରରେ କାହାକୁ ଫୋନ୍ କରି ଜଣାଇବେ ବୋଲି ବୈଠକରେ ପ୍ରଶ୍ନ କରିଛନ୍ତି। ଏପରିକି ଦିଲ୍ଲୀକୁ ଆସୁଥିବା ଅକ୍ସିଜେନ୍ ଟ୍ରକ୍କୁ ଅନ୍ୟ ରାଜ୍ୟରେ ଅଟକାଇ ଦିଆଗଲେ କାହାକୁ ଆପତ୍ତି କରିବେ ବୋଲି ପଚାରିଛନ୍ତି।
सर, मैं ये जानना चाहता हूं कि अगर कोई राज्य दिल्ली के कोटे की ऑक्सीजन का ट्रक रोक ले तो मैं फ़ोन उठा के किससे बात करूं? हालत काफ़ी ज़्यादा गंभीर हो चुके हैं सर। हम अपने लोगों को मरने के लिए तो नहीं छोड़ सकते। हमें लोगों को ये विश्वास दिलाना पड़ेगा कि एक एक ज़िंदगी हमारे सबके लिए कीमती है।
ଦେଶରେ କରୋନାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। Bureau report, Kanak news.